ମମିତା ହତ୍ୟା ମାମଲାରେ ବଢୁଛି ତାତି। ଗୃହରାଷ୍ଟ୍ର ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଉତ୍ତରାଞ୍ଚଳ ଡିଆଇଜି କାର୍ଯ୍ୟାଳୟ ଘେରାଉ। ବ୍ୟାରିକେଡ୍ ଭାଙ୍ଗି ଡିଆଇଜି କାର୍ଯ୍ୟାଳୟକୁ ଧସେଇ ପଶିଲେ ବିଜେପି ଯୁବ ମୋର୍ଚ୍ଚା କର୍ମୀ। ପୋଲିସ ସହିତ ଧସ୍ତାଧସ୍ତି ପରେ ଶତାଧିକ ବିଜେପି କର୍ମୀ ଗିରଫ।
ଭବାନୀପାଟଣାରୁ ବିରୋଧୀଙ୍କୁ ବିଜେଡି ସୁପ୍ରିମୋଙ୍କ ଷ୍ଟ୍ରଙ୍ଗ ମେସେଜ। ହଜାରେ ବିରୋଧ ମଧ୍ୟରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ କ୍ଲିନ୍ ଚିଟ୍। ମଞ୍ଚରେ ବସାଇ ବିରୋଧୀଙ୍କୁ ସିଧା ଜବାବ ଦେଲେ ନବୀନ।
କଳାହାଣ୍ଡିରେ ହତ୍ୟାକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ଭବାନୀପାଟଣା ଓୟୁଏଟି ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ।
ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ଜୋରଦାର ବିରୋଧ। ଗସ୍ତ ପୂର୍ବରୁ ଭୁବନେଶ୍ୱରରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କଳା ପତାକା ପ୍ରଦର୍ଶନ। ସେପଟେ କଳାହାଣ୍ଡିରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧୀଙ୍କ ଜୋରଦାର ବିରୋଧ।
ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ନିର୍ବାଚନ କମିଶନର। 14 ଡିସେମ୍ବର ସୁଦ୍ଧା ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ୱାର୍ଡ ୱାଇଜ୍ ପ୍ରସ୍ତୁତ ହେବ ଭୋଟର ତାଲିକା, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ।
2 ବର୍ଷ ପାଇଁ ପଦ୍ମ ପୁରସ୍କାର ପ୍ରଦାନ। 2020 ବର୍ଷ ପାଇଁ 141 ଏବଂ 2021 ବର୍ଷ ପାଇଁ 119 ଜଣଙ୍କୁ ପଦ୍ମଶ୍ରୀ। ସେପଟେ ଅରୁଣ ଜେଟଲୀ, ସୁଷମା ସ୍ୱରାଜଙ୍କୁ ମରଣୋତ୍ତର ପଦ୍ମବିଭୂଷଣ ସମ୍ମାନ।
ଆକ୍ସନ ମୋଡ୍ରେ ଏନ୍ସିବି। ଡ୍ରଗ୍ସ ମାମଲାର ତଦନ୍ତ ପାଇଁ ଦିଲ୍ଲୀରୁ ମୁମ୍ବାଇରେ ପହଞ୍ଚିଲେ ଏନ୍ସିବି ଭିଜିଲାନ୍ସର ଦୁଇଟି ଟିମ୍। ସମୀର ୱାଙ୍ଖଡ଼େଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଉପରେ ହେବ ଯାଞ୍ଚ। ଆଉ କିଛି ଲୋକଙ୍କୁ ପଚରାଉଚରା ସମ୍ଭାବନା।